ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସ ଖୁସିରେ ଥାଅ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି କିଏ ନୂଆ ଥାନ୍ତି। ଚାଲ ଏବେ ଯିବା, ବାବାଙ୍କୁ ଟିକେ ଆପଣମାନେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯାଇକିରି କେଉଁ କଥା। ତ ରୋଷେଇବାସ ସରିଗଲାଣି। ଆଜି ହେଇଛି ମାନେ ଆଳୁ ବଢ଼ି ଟମାଟୋ ତରକାରୀ ହେଇଛି। ଆଉ ଦୀପାଲି ରୁଦ୍ର ପାଇଁ, ମୁଁ ତ ନନଭେଜ୍ ଖାଏନି, ଦୀପାଲି ରୁଦ୍ର ପାଇଁ ହେଇଛି ଅଣ୍ଡା ଆମଲେଟ୍ ହେଇଛି। ଆଉ ମୋ ପାଇଁ ବଢ଼ି ଚୁରା ମଧ୍ୟ ହେଇଛି। ଖାଇବା। ବାବାଙ୍କୁ ଟିକେ ଯାଇକି ଦର୍ଶନ କରିବା। ପ୍ରଥମେ ଦର୍ଶନ କରନ୍ତୁ ବାବାଙ୍କୁ। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ପ୍ଲିଜ୍ କହୁଛି, ଆପଣମାନେ ଯିଏ ଯାହାକୁ ସାହାଯ୍ୟ କରନ୍ତୁ, ବିନା ସ୍ୱାର୍ଥରେ ସାହାଯ୍ୟ କରନ୍ତୁ। ପ୍ଲିଜ୍ ସ୍ୱାର୍ଥ ନଥାଇକିରି ସାହାଯ୍ୟ କରନ୍ତୁ। ଆଉ ଯଦି ସାହାଯ୍ୟ କରୁଛନ୍ତି, ତାପରେ ଅନ୍ୟକୁ କହିବେନି ଯେ ମୁଁ ଏମିତି ସାହାଯ୍ୟ କରିଥିଲି। ଏମିତି କେବେ ବି କହିବେନି, କାହିଁକିନା ଏଇଟା ହେଉଛି ଭୁଲ। ମୁଁ ନାହିଁ ମାନେ ବାବାଙ୍କର ଯାହା ଅଛି, ମାନେ ତାଙ୍କର ସାଇ ସଚରିତ୍ରରେ ଯାହା ଅଛି, ମୁଁ ସେଇ ଯାକ ସବୁ କହୁଛି ଆପଣମାନଙ୍କୁ। ବିନା ସ୍ୱାର୍ଥରେ ସାହାଯ୍ୟ କର। ବାବା ଯେତେବେଳେ ସାହାଯ୍ୟ କରୁଥିଲେ, ସେତେବେଳେ କିଛି ବିନା ସ୍ୱାର୍ଥରେ କରୁଥିଲେ। ସ୍ୱାର୍ଥ ନଥାଇକିରି ହିଁ ତାଙ୍କେ ସାହାଯ୍ୟ ଅନ୍ୟକୁ କରୁଥିଲେ। ସେଥିପାଇଁ ଆମେ ଯଦି ବାବାଙ୍କୁ ମାନିଲେ, ବାବାଙ୍କ ଉପଦେଶ ଆମେ ଶୁଣିବା, ତାହେଲେ ଆମେ ଆମର ଦିନଟି ବହୁତ ଖୁସିରେ, ଆମର ପରିବାର, ଆମର ପିଲାମାନେ, ଆମର ସଂସାର ବହୁତ ଖୁସିରେ କଟିବ ବୋଲିକି ମୋର ଆଶା ଓ ବିଶ୍ୱାସ ଅଛି। ଆମେ ଯଦି ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆମେ ସାହାଯ୍ୟ କରିବା, ଘର ହଉ, ପର ହଉ, ଅନ୍ୟ କିଛି କୌଣସି ଲୋକକୁ ମଧ୍ୟ ଆମେ ଯଦି ସାହାଯ୍ୟ କରିବା, ତାହେଲେ ବିନା ସ୍ୱାର୍ଥରେ ସାହାଯ୍ୟ କରିବା। ଆଉ ସାହାଯ୍ୟ କରିବା ମାନେ କୌଣସି ଦିନ ବି ଆମେ କହିବାନି ଯେ ଆମେ ତାକୁ ସାହାଯ୍ୟ ମୁଁ କରିଥିଲି ବୋଲିକିରି କେବେ ବି କହିବାନି। ଯଦି ଆମେ କହିଦେଲେ, ପାଣିରେ ପଡ଼ିଗଲା। ଏଇଟା ବାବାଙ୍କର ପୁରା ସାଇ ସଚରିତ୍ରରେ ମୁଁ ପଢ଼ିଛି। ଆଉ ସେଥିପାଇଁ ମୁଁ ବାବା ମୁଁ ଆପଣମାନଙ୍କୁ କହୁଛି, ଯଦି କହିଦେଲେ ସେଇଟା ପୁରା ପାଣିରେ ପଡ଼ିଗଲା। ଆପଣ ସାହାଯ୍ୟ କରିବାଟା କିଛି ବି ନାହିଁ, ସବୁ ଗଲା। ଏମିତି ହେଉଛି ଗୋଟେ। ମୁଁ ଗୋଟେ ଗୋଟେ ଯେଉଁଟା ମନେ ପଡ଼େ, ମୁଁ ସେଇଟା ଗୋଟେ ଗୋଟେ ଦିନ ବାବାଙ୍କ ବିଷୟରେ ଟିକେ କହିଦିଏ। ମୋତେ ବହୁତ ଭଲ ଲାଗେ କହିଦେଲେ। ମାନେ ମୁଁ ସାଇ ସଚରିତ୍ର ପୁରା ବହିଟା ପୁରା ଏକଦମ କମ୍ପ୍ଲିଟ୍ କରିଦେଇଛି। ସାଇ ସଚରିତ୍ର ପଢ଼ନ୍ତୁ, ନିଜ ମନକୁ ବଦଳାଇ ଦିଅନ୍ତୁ ଆଉ ଦେଖିବେ ଆପଣଙ୍କର ମନଟା ବହୁତ ମାନେ ବହୁତ ବହୁତ ପ୍ରକାର ବଦଳିଯିବ। ସାଇ ସଚରିତ୍ର ଯେକୌଣସି ବ୍ୟକ୍ତି ସାଇ ସଚରିତ୍ର ପଢ଼ିଛନ୍ତି, ସେମାନଙ୍କର ହୃଦୟ ବହୁତ ନିର୍ମଳ ଥାଏ। ଆଉ ସେମାନେ ଯାହା କିଛି ମାନେ ଖରାପ ଥିଲେ ମଧ୍ୟ ଭଲ ହେଇଯାଆନ୍ତି। ମାନେ ସାଇ ସଚରିତ୍ରରେ ସେତିକି ଲେଖା ଅଛି ଆଉ ତା'ର ସେତିକି ମାନେ ଶକ୍ତି ଅଛି। ସାଇ ସଚରିତ୍ରରେ, ସାଇ ସଚରିତ୍ର ବହୁତ ବହୁତ ଶକ୍ତି ଥାଏ। ସେଥିଯୋଗୁରୁ ସାଇ ସଚରିତ୍ର ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ କରି କହୁଛି, ପ୍ଲିଜ୍ ସାଇ ସଚରିତ୍ର ଥରେ ହିଁ ପଢ଼ନ୍ତୁ। ଦେଖିବେ ଆପଣଙ୍କର ମନ ବହୁତ ବଦଳିଯିବ, ବହୁତ ବଦଳିଯିବ ଦେଖିବେ। ଆଉ ଏଇଟା ମୁଁ ଆଜି ଏଇ ଗୋଟିଏ କଥା ମୁଁ କହିଦେଲି। ପ୍ଲିଜ୍ ସମସ୍ତଙ୍କୁ ଆଉ ସାହାଯ୍ୟ କର, ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ସାହାଯ୍ୟ ମାନେ ଏମିତି ନାହିଁ ଯେ କାହାକୁ କାହାକୁ ସାହାଯ୍ୟ କରନି। ସାହାଯ୍ୟ କର, ମାନେ ଶତ୍ରୁ ହଉ ବି ସାହାଯ୍ୟ କର। ଶତ୍ରୁକୁ ସାହାଯ୍ୟ କଲେ ହିଁ ଆପଣ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ମାନଙ୍କ ଉପରେ ପଡ଼ିବ। ସେଥିପାଇଁ ମୁଁ କହୁଛି, ସାହାଯ୍ୟ କର, ସମସ୍ତଙ୍କୁ ସାହାଯ୍ୟ କର ବିନା ସ୍ୱାର୍ଥରେ। ସ୍ୱାର୍ଥ ନଥାଇକିରି ହିଁ ସାହାଯ୍ୟ କର। ଦେଖିବେ ଆପଣଙ୍କର ସବୁ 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 ମାନେ ଦୁଃଖ ଦୂର ହେଇଯିବ, ସୁଖ ହିଁ ସୁଖ ଘରକୁ ଆସିବ, ଆପଣଙ୍କ ସ୍ୱାମୀ ସ୍ତ୍ରୀରେ ଭଲରେ ପଡ଼ିବ, ସବୁ କିଛି ହେବ। ସାହାଯ୍ୟ ହେଉଛି ମଣିଷର କର୍ତ୍ତବ୍ୟ। କଳି ଯୁଗରେ ଆମେ ସାହାଯ୍ୟ କଲେ ଅନ୍ୟ କାହାକୁ କହିବାଟା ବି ଠିକ୍ ନାହିଁ, ଭଲ ନାହିଁ ବି ମଧ୍ୟ ହେଲା। ଚାଲ ଏବେ କ'ଣ କରିବା, ଭିଡ଼ିଓଟି ମୁଁ ବାବାଙ୍କୁ ପ୍ରଥମେ ଆପଣମାନଙ୍କୁ ଦର୍ଶନ କରୁଛି। ଦର୍ଶନ କରିବା ପୂର୍ବରୁ ମୁଁ କହୁଛି, ହ୍ୟାପି ମଦର୍ସ ଡେ ଅଲ୍। ସମସ୍ତଙ୍କୁ ମୁଁ କହୁଛି ହ୍ୟାପି ମଦର୍ସ ଡେ। ଆଉ ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ଦେବା ହିଁ ଶିଖନ୍ତୁ। ଯଦି କିଏ ଶିଖିନାହାନ୍ତି, ଶିଖନ୍ତୁ। ସମ୍ମାନ ଦିଅନ୍ତୁ ମାଆଙ୍କୁ। ମାଆଙ୍କର ଜାଗା କିଏ ବି କେଉଁଠି ମାନେ ଏମିତି ନାହିଁ ଯେ ମାଆଙ୍କ ଋଣ କିଏ ସୁଝେଇଛି। ଆଉ ମାଆଙ୍କୁ ବହୁତ ସାରା ସମ୍ମାନ ଦିଅ। ଚାଲ, ଏତିକି ତ ମୁଁ କହୁଛି, ବେଶୀ କିଛି ତ ମୋତେ ଜଣା ନାହିଁ। ମୁଁ ତ ନିମିତ୍ତ ମାତ୍ର। ମୁଁ କ'ଣ କିଛି ଯାହା କିଛି ଏବେ ମୁଁ ବାବାଙ୍କୁ ପାଇଲାଠୁ ମୁଁ କିଛି ଜାଣୁଛି, ମାନେ ବୁଝୁଛି, ଶିଖିଛି। ଯାହା କିଛି ବାବାଙ୍କ ପାଖରୁ ମୁଁ ଶିଖିଛି, ବାବାଙ୍କୁ ମୋ ପାଖରେ ଆଣିଲାଠୁ ମୁଁ ସେଗୁଡ଼ୁ ମୁଁ ଶିଖିଛି। ମୋତେ ତ କିଛି ବି ଜଣା ନଥିଲା। ଏବେ ବହୁତ ସାରା ମୁଁ ବାବାଙ୍କ ବିଷୟରେ ଟିକିଏ ନିକିଏ ମାନେ ଏମିତି କିଛି ବି ଜଣା ନାହିଁ ମୋତେ। ମୁଁ ତ ନିମିତ୍ତ ମାତ୍ରେ, ମୁଁ କିଏ ଯେ ମୁଁ ଏମିତି ଜାଣିବି? ଖାଲି ସାଇ ସଚରିତ୍ର ଯାହା ଟିକେ ମୁଁ ପଢ଼ିଛି, ସେଥି ଯୋଗୁରୁ ମୁଁ କହୁଛି। ଆଉ ଚାଲ, ଏମିତି କର ସମସ୍ତଙ୍କୁ।
ମୁଁ ସମସ୍ତଙ୍କୁ କହୁଛି, ମାନେ ଯେଉଁ ସ୍ୱାର୍ଥପର ଦୁନିଆଟା ହେଉଛି ଏଇଟା, ସ୍ୱାର୍ଥ ହିଁ ଥିଲେ ହିଁ ସବୁକିଛି ଥାଏ। ସେଥିଯୋଗୁଁ ସମସ୍ତଙ୍କୁ ମୁଁ କହୁଛି ଏଇଠୁ, ପ୍ଲିଜ୍ ଆଜି ମଦର୍ସ ଡେରେ ମାନେ ମାଆଙ୍କ ପ୍ରତି ଯାହାର ସ୍ନେହ, ମମତା, ଶ୍ରଦ୍ଧା ଥାଏ, ସିଏ ନିହାତି ଭାବରେ ବୁଝିପାରିବ ଏଇ କଥାଟି। ପ୍ଲିଜ୍ ସମସ୍ତଙ୍କୁ ମୁଁ କହୁଛି, ଏମିତି ସହିଯାଆନ୍ତୁ। ସହିଲେ ହିଁ ତ ସବୁ, ମାନେ ସହିଲେ ହିଁ ସବୁ ଫଳ ମିଳିଥାଏ। ମୁଁ ଆଜି ଦେଖ, ମୁଁ କହୁଛି, ମୁଁ ଯେଉଁଠି ଆଜି ଅଛି, ମୁଁ ବାହା ହେଲା ସମୟରେ ବହୁତ ମୋତେ ରୋଗ ବେମାର ଏମିତି ହେଉଥିଲା ଯେ କହିବାକୁ ନାହିଁ। ଆଜି ଯେଉଁ ଜାଗାର ମୁଁ ଏବେ ଯେଉଁଠି ଅଛି, ମୁଁ ସେଇ ମଣିଷ, ମାନେ ଏବେ ମୋତେ କିଛି ହେଉନି। ମୁଁ ମେଡ଼ିସିନଟେ ବି ମୁଁ ମଧ୍ୟ ଏବେ ଖାଉନି, କାହିଁକିନା ଏବେ ଦେହ ପୁରା ଠିକ୍ ରହୁଛି। ଆଗ ମୋତେ ଏମିତି ଦେହ ଖରାପ ହେଉଥିଲା, ସମସ୍ତେ ମୋତେ କହୁଥିଲେ ଜାଣିକିରି ହେଉଛି, ଠକରେ ହେଉଛି, ମାନେ ଜାଣିକିରି ଏମିତି ଦେଖେଇ ହେଉଛି, ଏମିତି ସବୁ କହିବାର। ମୁଁ ସେଥିପାଇଁ ପ୍ଲିଜ୍ ଆଜି ମୁଁ ଦୀପ୍ତିକି କହୁଛି, ପ୍ଲିଜ୍ ତୁମକୁ ଯାହା ମାନେ ଯିଏ ଯାହା କହନ୍ତୁ ସହିଯାଅ। ସହିଗଲେ ହିଁ ତୁମର ଫଳ ନିଶ୍ଚୟ ଅଛି। ମୋର ଯେମିତି ଫଳ ଥିଲା, ତୁମର ମଧ୍ୟ ଫଳ ଅଛି। ସେଥିପାଇଁ ସହିଯାଅ। ସହିବାର ଶକ୍ତିଟା ହିଁ ଭଗବାନ ତ ଆମେ ନାରୀ ଜାତିକୁ ଦେଇଛନ୍ତି। ମୋତେ ମାନେ ଭାଇନା ତ ମୋତେ ଦିନେ ବି କହିନାହାନ୍ତି, ସେଥିପାଇଁ ମୋତେ କଷ୍ଟ ଲାଗୁନି। ଅନ୍ୟ ସମସ୍ତେ ମୋତେ କହିଛନ୍ତି, ମାନେ ମୋତେ ଯେତେବେଳେ ରୋଗ ହେଉଥିଲା ମୋତେ ସମସ୍ତେ କହିଛନ୍ତି, ମାନେ ଘରଠୁ ଧରିକିରି ପର ସମସ୍ତେ କହିଛନ୍ତି। ମୁଁ ଆଉ କ'ଣ କହିବି ତୁମକୁ? ଖାଲି କେବଳ ଗୋଟେ ଜଣେ ଭାଇନା, ତାଙ୍କୁ ଛାଡ଼ିଦେଲେ ମୋତେ ଆଉ କିଏ ବି କହିନାହାନ୍ତି। ସମସ୍ତେ କହିଛନ୍ତି, କେବଳ ଭାଇନା କେବେ କହିନାହାନ୍ତି ଯେ ତୁମେ ଏମିତି ରୋଗରେ ପଡ଼ୁଛ, ତୁମ ମୂଳେ ଏତିକି ପଇସା ଖର୍ଚ୍ଚ ହେଉଛି, ଏମିତି ସେମିତି, ଏଇଯାକ କେବେ କହିନାହାନ୍ତି। ସେଥି ଯୋଗୁରୁ ମୁଁ ଆଜି ପର୍ଯ୍ୟନ୍ତ ବାଟ ଚାଲିକିରି ଆସିଛି। ସେଇ ଜଣଙ୍କୁ ଛାଡ଼ିଦେଲେ ମୋତେ ସମସ୍ତେ କହିଛନ୍ତି ବହୁତ। ମାନେ ଆଜି ବି ମୁଁ ଭାବୁଛି, ହଉ କୁହନ୍ତୁ, କହିଥିଲେ ବୋଲି ତ ମୁଁ ଆଜି ବହୁତ ଖୁସିରେ ଅଛି, ଆଉ ବାବାଙ୍କ ଆଶୀର୍ବାଦ ମୋଠି ଲାଗି ରହିଛି, ଆଉ ମୋ ଦେହ ପୁରା ସୁସ୍ଥ ସବଳ ହେଇକିରି ଅଛି। ମୁଁ ଏବେ ଗୋଟେ ଦିନ ରିସେଣ୍ଟଲି ଭାଇନାକୁ କହୁଥିଲି, ମୁଁ କହିଲି ଦେଖ, ଏବେ ଆମର ଯେତିକି ଇଏ, ମୋର ଆଗ ଏତେ ଦେହ ଖରାପ ରହୁଥିଲା କହିବାକୁ ନାହିଁ, ଏବେ ମୋ ଦେହଟା ମଧ୍ୟ ଠିକ୍ ଅଛି। ମୋର ଦେହ ପା ପ୍ରତି ତୁମର ଖର୍ଚ୍ଚଟା କମିଯାଇଛି, ଏମିତି ଏବେ ଗୋଟେ ଦିନ ତାଙ୍କୁ କହୁଥିଲି। ସେମିତି ମାନେ ସହିଯାଅ, ତମେ ସହିବ ଆଉ ତୁମକୁ ଫଳ ନିଶ୍ଚୟ ମିଳିବ। ମୋତେ ତ ଏମିତି ଲୋକ କହୁଥିଲେ, ବାର ଲୋକ ବାର କଥା କହୁଥିଲେ। ଦେହ ଖରାପ ଯେତେବେଳେ ହେଉଥିଲା ବହୁତ କଥା ଶୁଣିଛି, ଶୁଣିଛି, କହିବି ପାରୁନି ଏବେ, କାହିଁକି ନା କହିଲେ ତ ମୋତେ ସେମାନଙ୍କୁ କ'ଣ ଲାଗିବ ନ ଲାଗିବ ମୁଁ କହିପାରିନି। ମୋତେ ଲାଜ ଲାଗିବ, ମୋତେ ଲାଜ ଲାଗିବ ସେମାନଙ୍କ ମୁହଁ ଉପରେ ମୁଁ କହିଲେ। ସେଥିପାଇଁ କହିବାଟା ଦୀପ୍ତି ଠିକ୍ ନାହିଁ। ମୁଁ ସହିବି, ସହିଯାଉଛି, ଏବେ ବି ସହୁଛି। ଯିଏ ଯେଉଁଟା କହିଲେ ମଧ୍ୟ ଶୁଣିଯାଉଛି, ସହିଯାଉଛି। ସେଥିପାଇଁ ତୁମକୁ ମୁଁ ଏଇଠି କହୁଛି, ଆଜି ହେଉଛି ମଦର୍ସ ଡେରେ, ମାନେ ତୁମର ତ ବହୁତ ସ୍ନେହ ମମତା ଅଛି ତୁମ ମା' ପ୍ରତି। ସେଥିଯୋଗୁରୁ ମୁଁ କହୁଛି, ମୁଁ ମଧ୍ୟ ତୁମର ମା' ସମାନେ ବଡ଼ ଭାଉଜଟିଏ ତ ମୋତେ ଗ୍ରହଣ କରିଛ। ସେଥିପାଇଁ ମୁଁ କହୁଛି, ତୁମେ ବାବାଙ୍କ ଉପରେ ବିଶ୍ୱାସ ରଖିକିରି ଚାଲ। ତମେ ଯିଏ ଯେଉଁଟା କହୁଛି ସହିଯାଅ, ଆହୁରି ସହିବାର ଶକ୍ତି ତୁମକୁ ଭଗବାନ ଦିଅନ୍ତୁ। ସହିବ, ମାନେ ବହୁତ ସହିବ, ଦେଖିବ ତମେ ଦେଖି ବହୁତ ଶକ୍ତି ଭଗବାନ ଦେବେ ଆଉ ବାବା ଦେବେ। ଅସୁବିଧା ତୁମର କେବେ ବି କିଛି ହେବନି। ଚାଲ ଯିବା। ଏବେ ମୁଁ ବାବାଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଉଛି, ଆଉ ଭିଡ଼ିଓଟି ମୁଁ ଆଜି ପୋଷ୍ଟ କରୁଛି। ଦର୍ଶନ କରନ୍ତୁ। ବାବା କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ବାବା କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ସଦାସର୍ବଦା ଏମିତି ବାବାଙ୍କୁ ମାନିଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସଦାସର୍ବଦା ଆପଣମାନେ ହସୁଥାନ୍ତୁ ଓ ଅନ୍ୟକୁ ହସଉଥାନ୍ତୁ। ଦେଖ, ବାଲି ବେଲପତ୍ର ହେଉଛି ବାବାଙ୍କର ବହୁତ ଶ୍ରଦ୍ଧା। ସେଥିଯୋଗୁରୁ ମୁଁ ବାବାଙ୍କ ପାଦ ତଳେ ବେଲପତ୍ର ଟିକେ ଚଢ଼େଇ ଦେଇଛି। ବାବାଙ୍କୁ ତ ଗୋଲାପ ଫୁଲ ବହୁତ ଖୁସି, ସେଥିପାଇଁ ବାବାଙ୍କ ପାଇଁ ଲାଲ ଗୋଲାପ ସବୁଦିନ ପଳେଇ ଆସୁଛି। ଆଉ ବାବାଙ୍କ ଏମିତି ସବୁଦିନ ସାଜବାଜା କରି ମୁଁ ସଜେଇ ଦେଇଥାଉଛି। ଯେହେତୁ ଏବେ ଖରାଦିନ, ବହୁତ ସାରା ଫୁଲ ମିଳୁନି, ବାବାଙ୍କ ପାଇଁ ମାଳଟି ହେଉନି। ଆଉ ମୁଁ ଯେତେ କହିଥିଲି, ଗୋଟେ ଝିଅ ମାନେ ଡେଲି ଫୁଲ ଆଣିକିରି ଦେଉଥିଲେ, ତାଙ୍କେ ତ ବାହାଘର ତାଙ୍କର ହୋଇଗଲା, ତାଙ୍କେ ତ ଶାଶୁଘର ଅଛନ୍ତି, ଆଉ ବାବାଙ୍କ ପାଇଁ ଫୁଲ କିଏ ଆଣିବ? ସେଥିଯୋଗୁରୁ ଏମିତି ବାବାଙ୍କୁ ତ ଫୁଲଟିଏ ଦେଇଦେଲେ ବହୁତ ଖୁସି, ଦୀପଟିଏ ଲଗେଇଦେଲେ ତାଙ୍କ ଘର ଉଜ୍ଜଳ ହେଇଯାଏ। ଏମିତି ଚାଲିଥାଏ ବାବାଙ୍କର ସବୁ। ବାବା ସଦାସର୍ବଦା ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ଦେଖ, ସମସ୍ତେ ଦେଖି ନିଅନ୍ତୁ ପୂଜା ରୁମ୍ଟି। ସମସ୍ତଙ୍କର ହସ ଖୁସିରେ ଘର ପରିପୂର୍ଣ୍ଣ ହେଇଯାଉ, ଏତିକି ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଚାଲ ଯିବା ଏବେ, ରୁଦ୍ର ଆଉ ଦୀପାଲି କ'ଣ କରୁଛନ୍ତି ଦେଖିବା। ଏବେ ତ ବାବାକୁ ସମସ୍ତେ ଦର୍ଶନ କଲେ, ଦେଖିବା ରୁଦ୍ର ଆଉ ଦୀପାଲି କ'ଣ କରୁଛନ୍ତି ଦେଖିବା ଚାଲ। ସାୟାଂଶୁ ତ ଏଠି ଶୋଇ ପଡ଼ିଛି, ସାୟାଂଶୁ ଏଠି ଶୋଇଛି।
କେମିତି ହାଇ ମାରୁଛି ଦେଖନ୍ତୁ ସାୟାଂଶୁ। ଆଉ ଇଏ ହେଉଛି ରୁଦ୍ର, ମାନେ ମେଇନ୍ ଖୁଡ଼ଖୁଡ଼ିଆ। ଖାଇବା ପିଇବା ଚାଲିଛି। ଏଇଠି ମୋ ପାଇଁ ବଢ଼ା ହେଇଛି, ଯେହେତୁ ମୁଁ ତ ଖାଏନି ଆମିଷ, ଆମିଷ ଖାଏନି, non veg no, non veg no, ସେଥିପାଇଁ ମୋ ପାଇଁ ହେଇଛି ବଢ଼ି ଚୁରା। ଆଉ ଇଏ ହେଉଛି ବଢ଼ି, ଫୁଲ ବଢ଼ି, କଖାରୁ ବଢ଼ି, ଟମାଟୋ, ଆଳୁ ସବୁ ମିଶିକିରି ତରକାରୀ ହେଇଛି, ଭାତ ହେଇଛି। ଆଉ ତାଙ୍କ ପାଇଁ ନନଭେଜ୍ ହେଇଛି, ମାନେ ଅଣ୍ଡାକୁ ଆମଲେଟ୍ କରିଦେଇଛନ୍ତି। ଇଏ ହେଉଛି ସାୟନ୍ସର ଅଣ୍ଡା, ଅଙ୍ଗନବାଡ଼ିରେ ତାକୁ ମିଳୁଛି, ମାନେ ମାସକୁ 12ଟା ଅଣ୍ଡା ତାକୁ ମିଳିଥାଉଛି। ଆଙ୍କେ ଭାଇ ଭଉଣୀ ସେ ଅଣ୍ଡାକୁ ଧ୍ୱଂସ କରିଦେଉଛନ୍ତି, ମାନେ ଇଏ 6ଟା ଅଣ୍ଡା, ଇଏ 6ଟା ଅଣ୍ଡା ଫଟେଇ କରି। ଆଙ୍କ ଭାଇ ଭଉଣୀର ବହୁତ ପାୱାର ଅଣ୍ଡା ଫଟେଇବାରେ, ଅଣ୍ଡା ଫଟେଇବାରେ ବହୁତ ପାୱାର ଅଛି। ମାନେ କମେଣ୍ଟରେ ଲେଖିବେ ପ୍ଲିଜ୍। ଦେଖନ୍ତୁ ସେ କେମିତି ରୁଦ୍ର ଦେଖୁଛି ଅଣ୍ଡା ଫଟେଇବାରେ। ମୁଁ ତ ଅଣ୍ଡା ଫଟେଇ ପାରେନି, କାହିଁକିନା ଫଟେଇବାକୁ କେମିତି ପାୱାରଫୁଲ୍ ଥାଏ, ସେଥିଯୋଗୁରୁ ଅଣ୍ଡା ଆଙ୍କେ ଭାଇ ଭଉଣୀ ଫଟେଇ ଦେଉଛନ୍ତି। 6ଟା ଅଣ୍ଡା ଇଏ ଫଟାଇ, 6ଟା ଅଣ୍ଡା ସିଏ ଫଟାଇ। ଚାଲ ଯିବା ଏବେ ଖାଇବା। ମୁଁ ମଧ୍ୟ ଖାଇସାରିବି, ଖାଇସାରିବା ପରେ ଦେଖିବା କ'ଣ କରିବା।